ଦେଖୁଛନ୍ତି, ପରମ ପୁରୁଷଙ୍କୁ ଦେଖୁଛନ୍ତି। ତେଣୁକରି ତାଙ୍କ ଦେଉଳ କୁହାଯାଏ ପରମ ପୁରୁଷ ଦେଉଳ। ତେଣୁକରି ଏଇ ଗୋଟିଏ ଶ୍ରେଷ୍ଠ କଥା, ତାଙ୍କ ଅଗାଧ ସମୁଦ୍ରରୁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଯଦି ତାଙ୍କ ଅଗାଧ ସମୁଦ୍ରରୁ ଆପଣ ଢାଳେ ପାଣି ନେଇଯିବେ, ସେ ସମୁଦ୍ର ଶୁଖିଯିବ। ଇଏ ସେଇ ପୂର୍ଣ୍ଣ ପୁରୁଷ, ପରମ ବ୍ରହ୍ମ ପୁରୁଷ ବର୍ତ୍ତମାନ ରୁନ୍ଧା ହେଉଛନ୍ତି, ଢଳି ଢଳି ଝୁଲି ଝୁଲି ପଛକୁ ପଛକୁ ଯାଉଛନ୍ତି। ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ। ପଣ୍ଡିତ ଶେଷଦେବଙ୍କ ଠାରୁ ଆମେ ଆଗକୁ ଆଗକୁ ଏ ସିଧା ପ୍ରସାରଣ ଆଗେଇ ନେବା। ତେବେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପଣ୍ଡିତ ଭଜରାମ ଶତପଥୀ ବ୍ୟାଖ୍ୟା କରୁଥିଲେ, ମହାପ୍ରଭୁ ହେଉଛନ୍ତି ପୁରୁଷ, ବ୍ରହ୍ମ ପୁରୁଷ। ବାସ୍ତବରେ ମହାପ୍ରଭୁ ପୁରୁଷ ନା ନାରୀ, ଏ ସମ୍ପର୍କରେ ଅନେକ